ଜନ୍ମେଞ୍ଜୟ କଣ୍ଟା। ବଡ଼ଚଣାରେ ଉଠିଲା ପରିବର୍ତ୍ତନର ସ୍ୱର। ପୁରୁଖାଙ୍କ ମୁହଁରେ ପରିବର୍ତ୍ତନ ପାଇଁ ଦାବି। ବିଜେଡି ବ୍ୟାନରରେ ବିଜେଡି ନେତାଙ୍କୁ ବିରୋଧ। ବନ୍ଧୁ ମିଳନ ନାଁରେ ଜନ୍ମେଞ୍ଜୟଙ୍କ ସପକ୍ଷରେ ମେଳି। ବାହାରକୁ ବନ୍ଧୁ ମିଳନର ଦୃଶ୍ୟ, ହେଲେ ଭିତରେ ବିଧାୟକଙ୍କ ବିରୁଦ୍ଧରେ ମେଳି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରବିବାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ନିର୍ବାଚନକୁ ଆହୁରି 6 ମାସ ବାକି ଥିବାବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିଶେଷ କରି 5ଟି ସଚିବଙ୍କ ବଡ଼ଚଣା ଗସ୍ତ ସରିବାର 8 ଦିନ ଯାଇନି, ବଡ଼ଚଣାରେ କିନ୍ତୁ ନେତୃତ୍ୱ ପରିବର୍ତ୍ତନକୁ ନେଇ ବିଜେଡିରେ ଉଠିଛି ସ୍ୱର। ବିଶେଷ କରି ଲଗାତର ବିଧାୟକ ଭାବରେ ବିଜୟୀ ହୋଇ ଆସୁଥିବା ଅମର ପ୍ରସାଦ ଶତପଥୀଙ୍କ ବିରୁଦ୍ଧରେ ଦେଖିବାକୁ ମିଳିଥିଲା ବିଶାଳ ଶଙ୍ଖ ମେଳି। ହାତରେ ସମସ୍ତଙ୍କର ଶଙ୍ଖ ପତାକା ଆଉ ମୁହଁରେ ନବୀନ ବନ୍ଦନା, ହେଲେ ପ୍ରତିକ୍ରିୟା ଓ ପ୍ରତିବାଦ ସ୍ଥାନୀୟ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୁଦ୍ଧରେ। ନା କାହାରି ହାତରେ ବିଧାୟକ ଅମରଙ୍କ ଫଟୋ ଥିଲା, ନା ଜିନ୍ଦାବାଦ ଥିଲା। କେବଳ ସମସ୍ତଙ୍କ ମୁହଁରେ ତାଙ୍କର ପରିବର୍ତ୍ତନ ପାଇଁ ଉଚ୍ଚ କଣ୍ଠରେ ଚିତ୍କାର ଥିଲା। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଗତ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ବଡ଼ଚଣାରେ ବିଧାୟକ ଭାବରେ ଶାସନ କରି ଆସୁଥିବା ଜଣେ ବରିଷ୍ଠ ରାଜନେତାଙ୍କ ବିରୁଦ୍ଧରେ ଏତେ ପୁରୁଖା ନେତାଙ୍କର କାହିଁକି ଅସନ୍ତୋଷ? ଏ ମେଳି ସୂଚାଉଛି ଅମରଙ୍କ ଉପରେ ବହୁ ସଂଖ୍ୟକ ବିଜେଡି କର୍ମୀ ଆଉ ନେତା ଖୁସି ନାହାନ୍ତି। ପ୍ରକାଶଯୋଗ୍ୟ, ରବିବାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଭରତପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଧୁ ମିଳନ ଆଳରେ ବଡ଼ଚଣାର ବିଧାୟକଙ୍କ ବିରୁଦ୍ଧରେ ଏହା ଥିଲା ଖୋଲାଖୋଲି ଶକ୍ତି ପ୍ରଦର୍ଶନ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ନାରାରେ ସଭାସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ହେଲେ ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କ ସମ୍ପର୍କରେ କେହି ପଦୁଟିଏ ପ୍ରଶଂସା କରିନଥିଲେ, ବରଂ ସମାଲୋଚନା ଶୁଣିବାକୁ ମିଳିଥିଲା। ଏପରିକି ଗତ 19 ନିର୍ବାଚନରେ ଯେଉଁମାନେ ବିଭିନ୍ନ ପଞ୍ଚାୟତ ସ୍ତରରେ ନେତୃତ୍ୱ ନେଇ ଦଳକୁ ବିଜୟୀ କରାଇଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ ବହୁ ପୁରୁଖା ନେତା ଏହି ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ଭରତପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ସରସ୍ୱତୀ ବେହେରାଙ୍କ ସଭାପତିତ୍ୱରେ ଓ ନେଳିଆ ପଞ୍ଚାୟତର ଯୁବନେତା ଧନେଶ୍ୱର ବେହେରାଙ୍କ ପରିଚାଳନାରେ ଆୟୋଜିତ ଏହି ବୈଠକରେ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀଙ୍କ ସହ ବଡ଼ଚଣାର ବହୁ ନିର୍ବାଚିତ ପ୍ରତିନିଧି ସାମିଲ ହୋଇଥିଲେ। 5000ରୁ ଅଧିକ ବିଜେଡି କର୍ମୀ, ନେତା ଓ ଶୁଭେଚ୍ଛୁଙ୍କ ଉପସ୍ଥିତି ବଡ଼ଚଣା ରାଜନୀତିର ଏକ ନୂଆ ଆଲୋଚନାକୁ ଖୋରାକ ଯୋଗାଇଥିଲା। ବିଜେଡିରେ ବିଦ୍ରୋହର ଏହି ସଂକେତ ଆଗକୁ ଦଳକୁ କେଉଁ ରୂପ ଦେବ ସେ ତ ଭିନ୍ନ କଥା, ହେଲେ ଏହା ଯେ ବିଧାୟକ ଅମର ଶତପଥୀଙ୍କ ପାଇଁ ସତର୍କ ଘଣ୍ଟି, ଏକଥା ବୁଝିବାରେ ଆଉ ଅସୁବିଧା ନାହିଁ। ଚର୍ଚ୍ଚା ହେଉଛି, ବଡ଼ଚଣାରେ ବିଜେଡିର ବହୁ ପୁରୁଖା କର୍ମୀ ଓ ସମର୍ଥକ ନିଷ୍ପେଷିତ ଓ ଅବହେଳିତ। ସାଧାରଣ ଲୋକଟି ଆଜି ତାର ମୌଳିକ ସୁବିଧାରୁ ବଞ୍ଚିତ। ଦୁଇ ଦୁଇ ମାସ ଧରି ରାସନ ସାମଗ୍ରୀ ଜନ୍ମେଞ୍ଜୟ ଲେଙ୍କାଙ୍କର ଏକ ବଡ଼ ପ୍ରଭାବ ଥିବାରୁ ହୁଏତ କାହାର ପରୋକ୍ଷ ଇଙ୍ଗିତରେ ଜନ୍ମେଞ୍ଜୟ ଏଭଳି ବିରୋଧର ଆୟୋଜନ କରିଥାଇ ପାରନ୍ତି। ବିଭିନ୍ନ ଆଡ଼ୁ ବିରୋଧର ଚିତ୍ର ଦେଖି ଅମରକୁ ରାସ୍ତାରୁ ହଟେଇବା ସମ୍ଭବ ହେଲେ ସେହି ସ୍ଥାନରେ ବିଜେଡି ଟିକେଟ୍ ଆଶା କରୁଥିବା ରାଜନେତା ଫାଇଦା ଉଠାଇବା ଚକ୍କରରେ ଥାଇପାରନ୍ତି। ତେବେ ଶାସକ ଦଳରୁ ଯିଏ ବି ଟିକେଟ୍ ନେଉ, ଏଥର କିନ୍ତୁ ବଡ଼ଚଣାରେ କଡ଼ା ତ୍ରିମୁଖୀ ମୁକାବିଲା ହେବ, ତା ଏବେଠାରୁ ସ୍ପଷ୍ଟ ହୋଇଗଲାଣି।
4000 ଉର୍ଦ୍ଧ୍ୱ ଲୋକ ଆମର ଏଠି ସମାବେଶରେ ଯୋଗ ଦେଇଛନ୍ତି। ବଡ଼ଚଣାର ଏଇଟା ଶେଷ ମୁଣ୍ଡ ଭରତପୁର ଗ୍ରାମ ପଞ୍ଚାୟତ ଦଳିତ ଅବସ୍ଥାରେ ବର୍ତ୍ତମାନ ରହିଛି। ଏଇ ପଞ୍ଚାୟତରେ ଆମର ପାଖ ପଡ଼ୋଶୀ ପଞ୍ଚାୟତରୁ ମଧ୍ୟ କିଛି ଲୋକ ଆସିଛନ୍ତି। ତେଣୁ ଏ ସମାବେଶ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏ ସମାବେଶ ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ ବନ୍ଧୁ ସମସ୍ତେ ମିଳିତ ହୋଇ ଆମ କର୍ମୀମାନେ ଏକତ୍ରିତ ହୋଇ ଏହି ସମାବେଶ କରିଛୁ। ଆଉ ଏଥିରେ ଆମ ନେତା କୌଣସି ନେତା ନାହାନ୍ତି, କିନ୍ତୁ ଆମ ଭିତରେ ଆମ ଭିତରେ କିଭଳି ଭାବରେ ଏକତ୍ରିତ ସଂଗଠନକୁ ମଜବୁତ କରିବୁ। ବିଜୁ ଜନତା ଦଳ ବର୍ତ୍ତମାନ ଏକ ନମ୍ବର ଥିଲା, ଏକ ନମ୍ବର ଅଛି, ଭରତପୁରରେ ମଧ୍ୟ ଏକ ନମ୍ବର ବିଜୁ ଜନତା ଥିଲା।
ନିଶ୍ଚିତ ଭାବରେ ଏହା ଏକ ପରିବର୍ତ୍ତନ ସ୍ୱର, କାରଣ ବଡ଼ଚଣାରେ ଦୀର୍ଘଦିନ ବିଜେଡ଼ି ଶାସନ ଥିବା ସତ୍ତ୍ୱେ ବିଭିନ୍ନ ଲୋକ ଏଠାରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ, ସମସ୍ତଙ୍କ ମନରେ କ୍ଷୋଭ ଥିଲା ଯେ ଆମେ ବିଜେଡ଼ି ସରକାରଙ୍କ ହାତମୁଠାକୁ ଟାଣ କରିବା ସତ୍ତ୍ୱେ ଆମେ ଅବହେଳିତ ହୋଇକି ରହିଛୁ, ବଡ଼ଚଣାରେ ବ୍ଲକରେ ପଶି ପାରୁନୁ, ପିସି କାରବାର ଚାଲିଛି। ତାକୁ ଆଗାମୀ 2024 ନିର୍ବାଚନ ନିଶ୍ଚିତ ପ୍ରତିହତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଆମର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସାଦର ଗ୍ରହଣ କରିବୁ ଏବଂ ଆମର ଦୁଃଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ବୁଝିବେ ଏବଂ ପରିବର୍ତ୍ତନ ନିଶ୍ଚିତ କରିବେ।
Bureau report, Jajpur news.